ସୌଜନ୍ୟମୂଳକ ସାକ୍ଷାତ କରିବାକୁ ମୁଁ ଯାଇଥିଲି। ଆଜି ପର୍ଯ୍ୟନ୍ତ ମୋ 60 ବର୍ଷ ଭିତରେ ଦଳ ମତ ନିର୍ବିଶେଷରେ ନେତା ହୁଅନ୍ତୁ, କଳାକାର ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, କ୍ରୀଡ଼ାବିତ ହୁଅନ୍ତୁ ଏବଂ ଇଞ୍ଜିନିୟର ହୁଅନ୍ତୁ, IAS ହୁଅନ୍ତୁ, ଯେଉଁମାନେ ରାଜ୍ୟ ପାଇଁ କିଛି କରୁଛନ୍ତି, ଯଦି ବେମାର ପଡ଼ନ୍ତି ମୁଁ ଯାଏ ଡାକ୍ତରଖାନା ଦେଖିବା ପାଇଁ। ଯଦି ବିୟୋଗ ହୋଇଯାଏ ତାଙ୍କ ଘରେ ଫୁଲଟିଏ ନେଇ ସମ୍ବର୍ଦ୍ଧନା ଦେଇକି ଫେରେ। କାଲି ମୁଁ ଗଲି। ମୁଁ କାଲି ଗଲାବେଳକୁ ବିଜେଡ଼ିର ବହୁତ MLA, present MLA, ex MLA, ex ମନ୍ତ୍ରୀ, ଏକ୍ସ ସ୍ପିକର, ଅମାତ ଚନ୍ଦ୍ରଶେଖର ସାହୁ, ପଣ୍ଡା, ଆମ ଇଏ ରାଉତ, ସୁଶାନ୍ତ ରାଉତ, ବିଭୂତି ବଳବନ୍ତରା, ଇଏ ବହୁ ନେତା ତାଙ୍କର ଥିଲେ ସେ ନେତାମାନଙ୍କ ପାଖରେ। କାରଣ ମୋତେ 5:30 ଟାଇମ୍ ଦିଆହେଇଥିଲା। ସେମାନେ ସବୁ ଅଧଘଣ୍ଟା ଘଣ୍ଟା ଆଗରୁ ବସିଥିଲେ ଏକାଠି। ତାଙ୍କ ପାଖେ ଯାଇ ବସିଲି। ମୋର ଯେମିତି 5:30 ହେଇଛି, ସମସ୍ତ ଉପସ୍ଥିତିରେ ମୁଁ ଅତ୍ୟନ୍ତ ଖୁସି। ମୋତେ ପ୍ରଥମେ ଡାକରା ଆସିଲା। ମୁଁ ଯୋଡ଼ିଏ ଫୁଲ ତୋଡ଼ା ନେଇକି ଯାଇଥିଲି ପ୍ରେମ ବାବୁଙ୍କ ପାଇଁ ଏବଂ ନବୀନ ପଟ୍ଟନାୟକ ପାଇଁ। ପ୍ରଥମେ ତାଙ୍କ ବଡ଼ ଭାଇ ପ୍ରେମକୁ ଦେଲି, ସେ କିରିକିରି ହସିଲେ। ଦ୍ୱିତୀୟ ଫୁଲ ଆଙ୍କୁ ଦେଲି। ପ୍ରେମ ବାବୁ କହିଲି, ପ୍ରେମ ବାବୁ ତମେ ହେଉଛ ରାମ, ଏଇଠୁ ନବୀନ ପଟ୍ଟନାୟକ କହିଲି ତମେ ହେଉଛ ଲକ୍ଷ୍ମଣ, ପାଣ୍ଡିଆନ ସେ ନଥିଲେ, ସେ ହେଉଛି ହନୁମାନ, ବବି ସେ ହେଉଛି ଅଙ୍ଗଦ। ଦି ଭାଇ ଯାକ କିରିକିରି ହସିଲେ। ମୁଁ ଖାଲି ପଚାରିଲି, ଆପଣ ଦେହ କେମିତି? ନା ବଢ଼ିଆ। ପ୍ରେମ ବାବୁକୁ ପଚାରିଲି କେମିତି? ବଢ଼ିଆ। ସେ ପଚାରିଲେ ତମ ଦେହ କେମିତି? ମୁଁ କହିଲି ବଢ଼ିଆ। ମୁଁ ଆସିଛି।